ସାଙ୍ଗମାନେ, ଗୋଟିଏ ଗାଁରେ ରଘୁ ନାମକ ଏକ ଲୋକଟି ସମୋସା ଦୋକାନ ଦେଇଥିଲା। ଆଉ ତାର ସମୋସାର ଟେଷ୍ଟ ଏତେ ସୁନ୍ଦର ଥିଲା ଯେ ଗାଁର ସବୁ ଲୋକମାନଙ୍କୁ ସେ ଆକର୍ଷଣ କରୁଥିଲା। ଆଉ ରଘୁର ଠିକ ଦୋକାନ ସାମ୍ନାରେ ଗୋପାଳ ନାମକ ଏକ ଲୋକଟି, ସେ ମଧ୍ୟ ସମୋସା ଦୋକାନ ଦେଇଥିଲା। ତା ଦୋକାନରେ ସମୋସା ସହିତ ବିଭିନ୍ନ ପ୍ରକାର ମିଠା ମଧ୍ୟ ବିକୁଥିଲା। ଆଉ ଗୋପାଳ ସେଇ ଗାଁର ଜଣେ ଧନୀ ଆଉ ପ୍ରଭାବଶାଳୀ ଲୋକ ଥିଲା। ଗୋପାଳର ଦୋକାନ ବହୁତ ଚକାଚକ ଥିଲା, କିନ୍ତୁ ଗୋପାଳର ଦୋକାନକୁ କେହି ବି ଗ୍ରାହକ ଆସୁନଥିଲେ। ରଘୁର ହାତ ଛଣା ସମୋସା ଖାଇବା ପାଇଁ ବହୁତ ସାରା ଗ୍ରାହକ ଆସୁଥିଲେ। ଆଉ ଗୋଟେ ସତ କଥା ହେଉଛି, ରଘୁ ଗୋପାଳ ଠାରୁ କିଛି କରଜ ଆଣିଥିଲା। ଆଉ 4 ବର୍ଷ ତଳେ ଯେତେବେଳେ ରଘୁର ସ୍ତ୍ରୀର ଦେହ ବହୁତ ଖରାପ ଥିଲା, ସେହି ସମୟରେ ରଘୁ ଗୋପାଳ ଠାରୁ କିଛି ପଇସା ଧାର ଆଣିଥିଲା। ତାପରେ ଗୋପାଳ କାରିଗରକୁ କହୁଛି, ଆମେ ତ ଆମ ଦୋକାନରେ ସବୁଠାରୁ ଭଲ ସମୋସା ବିକୁଛନ୍ତି, କିନ୍ତୁ କଣ ପାଇଁ ଆମର ବେପାର ହେଉନାହିଁ? ଆଉ ତାର କାରିଗର କହୁଛି, ରଘୁର ସମୋସାର ଟେଷ୍ଟ ବହୁତ ସୁନ୍ଦର ଆଉ ତାର ବ୍ୟବହାର ମଧ୍ୟ ବହୁତ ଭଲ। କାରିଗର କହୁଛି, ରଘୁ ମଧ୍ୟ ବହୁତ ସାରା ଲୋକଙ୍କୁ ବାକି ଦଉଛି, ଯାହା ଫଳରେ ତା ଦୋକାନକୁ ବହୁତ ସାରା ଲୋକ ଯାଉଛନ୍ତି। ଆଉ ଏକଥା ଶୁଣିବା ପରେ ଗୋପାଳ ରଘୁ ଉପରେ ବହୁତ ଜୋରେ ରାଗି ଯାଉଛି। ଆଉ ଗୋପାଳ କହୁଛି, ମୁଁ ଯାଉଛି ଏବେ ରଘୁ ଘରକୁ ଆଉ ତା ପାଖରୁ ବାକି ଥିବା ସବୁ ଟଙ୍କା ନେଇକରି ଆସିବି। ତାପରେ ଗୋପାଳ ରାଗ ତମ ତମ ହେଇ ରଘୁର ଦୋକାନ ପାଖରେ ପହଞ୍ଚୁଛି। ଆଉ ରଘୁ ଗୋପାଳକୁ ଦୋକାନରେ ଦେଖି ରଘୁ କହୁଛି, ସେଠଜି, ତୁମେ ଏତେ ଜୋରେ ରାଗିଛ? ତାପରେ ଗୋପାଳ ରଘୁ କହୁଛି, ରଘୁ, ତୁ ମୋର ସବୁ ପଇସା ଫେରା, ଯୋଉ ପଇସା ତୋର ସ୍ତ୍ରୀର ଦେହ ଖରାପ ସମୟରେ ମୋ ପାଖରୁ ନେଇଥିଲୁ। ରଘୁ ଗୋପାଳ କଥା ଶୁଣିବା ପରେ ସେ ବହୁତ ଜୋରେ ଡରି ଯାଉଛି ଆଉ କହୁଛି, ସେଠଜି, ମୋ ପାଖରେ ଏବେ ଜମାରୁ ପଇସା ନାହିଁ, ମୋ ପାଖରେ ପଇସା ହେଲେ ତୁମକୁ ଫେରାଇ ଦେବି। ସେଠଜି, ମୁଁ ତୁମକୁ କଥା ଦେଇଥିଲି ପ୍ରତି ମାସରେ କିଛି କିଛି ପଇସା ଦେଇ ତୁମର ସବୁତକ ପଇସାକୁ ସୁଝି ଦେବି। ଗୋପାଳ କହୁଛି, ରଘୁ, ତୁ ମୋ ପାଖରୁ ଯେଉଁ ପଇସା ନେଇଥିଲୁ ଆଜି ସବୁତକ ପଇସାକୁ ଫେରାଇବୁ। ରଘୁ କହୁଛି, ସେଠଜି, ଆଜି ସବୁତକ ପଇସା ଫେରାଇବା ମୋ ପାଖେ ସମ୍ଭବ ନୁହେଁ। ଆଉ ରଘୁ କହୁଛି, ଏହି ସମୋସା ଦୋକାନରୁ ଯାହା ବି ବେପାର ହେଉଛି ମୋ ପରିବାର ଚଳୁଛି, ଆଉ ଯାହା ପଇସା ବଳୁଛି ତୁମକୁ ମୁଁ ଦଉଛି। ତାପରେ ଗୋପାଳ କହୁଛି, ଶୁଣ ରଘୁ, ତୁ ଯଦି ମୋର 2 ଦିନ ଭିତରେ ପଇସା ନ ଫେରାଇବୁ ତାହେଲେ ତୋ ଦୋକାନକୁ ମୁଁ ବନ୍ଦ କରିଦେବି। ଆଉ ରଘୁ କହୁଛି, ସେଠଜି, ତୁମେ ଆଉ ରାଗ ନାହିଁ, ମୁଁ ତୁମର ପଇସା 2 ଦିନ ଭିତରେ ଫେରାଇ ଦେବି। ଆଉ ରଘୁର କଥା ଶୁଣିବା ପରେ ସେଠଜି ନିଜର ଘରକୁ ଫେରି ଯାଉଛନ୍ତି। ତାପରେ ରଘୁ ନିଜର ଦୋକାନକୁ ବନ୍ଦ କରିସାରିବା ପରେ ମନ ଦୁଃଖରେ ଘରେ ଯାଇ ପହଞ୍ଚୁଛି। ଆଉ ରଘୁ ଘରେ ପହଞ୍ଚିଲା ପରେ ରଘୁର ସ୍ତ୍ରୀ ରଘୁକୁ ପଚାରୁଛି, ତୁମର ଆଜି କଣ ହୋଇଛି, ତୁମେ ଆଜି ବହୁତ ଟେନସନ? ଆଉ ରଘୁ କହୁଛି, ତମେ ମତେ ଆଜି କିଛି ପଚାରନି, ମୁଁ ଆଜି ବହୁତ ଟେନସନରେ ଅଛି। ଆଉ ରଘୁର ସ୍ତ୍ରୀ କହୁଛି, ତୁମକୁ ମୋର ଆଣ, ଆଜି କଣ ହେଇଛି, ତୁମେ ମତେ ସତ କଥା କୁହ। ତାପରେ ରଘୁ ବହୁତ ମନ ଦୁଃଖରେ ତା ସ୍ତ୍ରୀକୁ କହୁଛି, ତମର ଯେତେବେଳେ ଦେହ ଖରାପ ଥିଲା ମୁଁ ସେଇ ସମୟରେ ସେଠଜି ପାଖରୁ କିଛି ପଇସା ଆଣିଥିଲି। ସେଠଜି ଆମ ଦୋକାନକୁ ଆସିଥିଲେ ଆଉ କହିଛନ୍ତି 2 ଦିନ ଭିତରେ ତାଙ୍କର ପଇସା ନ ଫେରାଇଲେ ସେ ଆମ ଦୋକାନକୁ ବନ୍ଦ କରିଦେବେ। ଆଉ ରଘୁର ସ୍ତ୍ରୀ କହୁଛି, ଏସବୁ ମୋରି ପାଇଁ ହେଇଛି, ସେଦିନ ଯଦି ମୁଁ ମରି ଯାଇଥାନ୍ତି ତାହେଲେ ଆଜି ଏସବୁ କିଛି ଘଟଣା ଘଟି ନଥାନ୍ତା। ଆଉ ତାର ସ୍ତ୍ରୀ କହୁଛି, ଆଜିକୁ 4 ମାସ ହେଇଛି ମୋ ଦେହ ପୁରାପୁରି ଠିକ ହୋଇନାହିଁ, ନା ଭଲରେ ଚାଲି ପାରୁଛି ନା ଭଲରେ ବସି ଆଉ ମୁଁ ଖାଲି ତୁମ ପାଇଁ ଗୋଟେ ବୋଝ ହେଇ ଘରେ ପଡି। ତାପରେ ରଘୁ ତା ସ୍ତ୍ରୀକୁ କହୁଛି, ତୁମେ ଜମାରୁ ଟେନସନ ନିଅନି, ଭଗବାନ ସବୁ କିଛି ଠିକ କରିଦେବେ। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।